ଯାଇଛି ନାସିକର ଭୀମକୁଣ୍ଡ ପାଖରେ। ତେବେ ଆମେ ଉପରକୁ ଯିବା, ଏଠିକାର ଭ୍ୟୁ କିଛି ମସ୍ତ। ଆମେ ସବୁ ଉପରକୁ ଯିବା, ତାହେଲେ ଉପରେ କ'ଣ କେନା ସବୁ ଭ୍ୟୁ ରହୁଛି ଦେଖିବା।
ଟ୍ରାକିଂ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଟିକେ ହାଲକା ଫୁଲକା ପେଟ ପୂଜା କରିନେଉଛେ ଜୁସ୍ ଆଉ କେକ୍ ସହିତ। ଦେବୁ ଭୈୟା ସମସ୍ତଙ୍କୁ ବାଣ୍ଟିକି ଦେଉଛନ୍ତି।
ଉପରେ ଆସିଲା ପରେ ଏବେ ଟିକଟ କାଉଣ୍ଟର, ଟିକଟ କାଟିବା ଯିବା।
ଟିକଟର ପର୍ ହେଡ଼୍ ପ୍ରାଇସ୍ ଥିଲା 150 ଟଙ୍କା। ତା ସହିତ ଆମ ସହିତ ଗାଇଡ଼ ଯିବେ ଆମକୁ ଗାଇଡ଼ କରିବା ପାଇଁ।
ଫାଷ୍ଟ ଲାଷ୍ଟ ସବୁ। ଗାଇସ୍, और सामने जा रहे हैं एक नंबर चूतिया है।
ଆମ ସହିତ କାଳୁ ଗାଇଡ଼ ଆସିଛି ଆମକୁ ଗାଇଡ଼ କରିବା ପାଇଁ। ଆମେ ସମସ୍ତେ କିଛି ବାଟ ଭିତରକୁ ଆସିଲା ପରେ ଗୋଟେ ମସ୍ତ ପ୍ଲେସ୍ ଆସିଛି, I love Devkund ବୋଲି ଲେଖା ହେଇଛି। ଜାଗା ପୁରା ମସ୍ତ ହେଇଛି। ତାପରେ ଆମେ ଚାଲିଲୁ ଆଗକୁ ଆହୁରି।
ପଛପଟେ ପାହାଡ଼ ଅଛି, ସେଇଟାକୁ ଆମେ ଯିବା ଉପରକୁ। ବଢ଼ିଆ ଭ୍ୟୁ, ପୁରା ବାଦଲ ଛୁଉଁଛି, ମସ୍ତ ହେଇଛି। ସେଇଟାକୁ ଉପର ଆଡ଼କୁ ଯିବା ଆଉ ଚାଲ। ଏଠି ସବୁ କିଛି ଆଗରେ, କିଛି ମଝିରେ, କିଛି ପଛରେ ରହିଯାଇଛନ୍ତି। ହଜି ଯିବା କିସ ହବା ଖିଆ ଦେଖାଯାଉ। ଆଗରେ କିନ୍ତୁ ଭ୍ୟୁ ପୁରା ମସ୍ତ ଅଛି, ତ ଦେଖନ୍ତୁ। ଭାଇମାନେ, ଟ୍ରାକିଂଟା କେନା ଲାଗୁଛି?
ଆମେ ସମସ୍ତେ ବହୁତ ସମୟ ଟ୍ରାକିଂ କଲା ପରେ ଆସି ଆମେ ପହଞ୍ଚିଯାଇଛେ ଫାଷ୍ଟ ଭ୍ୟୁ ପଏଣ୍ଟ ପାଖରେ। ଏଇଠି ଗୋଟେ ଛୋଟିଆ ଝରଣା ଅଛି, ତା ଭ୍ୟୁ ପୁରା ମସ୍ତ ଅଛି। ଏଠି କିଛି ସମୟ ଏନ୍ଜୟ କରିବା। ଏବେ ଏଇଟା ଥିଲା ଛୋଟିଆ ଝରଣାଟା। ଏବେ ଆମେ ଯିବା ପୁରା ମେନ୍ ଭ୍ୟୁ ପଏଣ୍ଟ ପାଖକୁ, ପୁରା ବଡ଼ ଝରଣା ପୁରା। ସେଠି ଫୁଲ୍ ଏନ୍ଜୟ କରିବା, ସ୍କିପ୍ ନ କରି ଦେଖି ଚାଲନ୍ତୁ।
ଆଉ ମସ୍ତ ୱାଟରଫଲ୍। ଟ୍ରାକିଂରେ ପୁରା ମଜା ଆସିଗଲା। ଏଇ ଆମର ଝରଣା ଗାଧେଇକି ପୁରା ତାଙ୍କର ପୁରା ଟାଙ୍କି ଫୁଲ ହେଇଛି, ଟାଙ୍କି ଖାଲି କରୁଛନ୍ତି। ହଉ, ଆସ ଆସ, ଟାଙ୍କି ଖାଲି କରି ଆସ। ୟା ଭୋକ ଲାଗିଲାନି, ପେଟ ପୁରା କଣ କାଁ କଲାନି। ଆରେ ନା।
ଯଦି କେହି ନାସିକ ଆସିଛନ୍ତି ତ ଆସିକି ଦେବକୁଣ୍ଡ ଭିଜିଟ୍ କରିପାରିବେ। ବଢ଼ିଆ ପ୍ଲେସ୍, ଆରାମସେ ଯାଇପାରିବେ, ପୁରା ମସ୍ତ ଜାଗା। ତ ତାର ଫୁଲ୍ ଡିଟେଲ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଭିଜିଟ୍ କରନ୍ତୁ।
ସରିଗଲା ନା ଆଉ ଅଛି କିଛି? ସତେ ଆଉ କିଛି ଅଛି ନା?
ଗାଧେଇକି ପୁରା ବଡ଼ ଜୋର ଭୋକ ଲାଗିଯାଇଥିଲା। ବ୍ୟାଗ୍ରେ ବି ଆଉ ସେଦିନ ବିସ୍କୁଟ କୁରକୁରେ ନଥିଲା, ସରିଯାଇଥିଲା। ତ ବ୍ୟାଗ୍ରେ ପଡ଼ିଥିଲା କାକୁଡ଼ି, କାକୁଡ଼ି ଚୋବେଇ ଚୋବେଇ ଚାଲ।
ହଁ, ଟାଙ୍କିଟା।
ଖାଇବା ଅର୍ଡ଼ର କରି ଖାଇବାକୁ ଲାଗି ପଡ଼ିଲୁ। ଆମେ କିଛି ପିଲା ବିରିୟାନୀ ଅର୍ଡ଼ର ଦେଇଦେଇଥିଲୁ, କିନ୍ତୁ ଖରାପ ପଡ଼ିଗଲା। ଆମ ଯିଏ ଗ୍ରୁପ୍ ଲିଡ଼ର ସତ୍ୟ, ସିଏ ଶିକ୍ଷା ଦେଲେ ଯେ ବାହାର ଜାଗାରେ ନନଭେଜ୍ ଅର୍ଡ଼ର କରିକି ଖାଇବା କଥା ନୁହେଁ, କେବେକା ବାସି ମାଲ ଆଣିକି ଧରେଇ ଦେବେ, ତ ଧ୍ୟାନ ରଖିବେ ଟିକେ। ଭିଡ଼ିଓଟାକୁ ମୁଁ ଏଇଠୁ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍। ତ ଭାଇକୁ ଟିକେ ସପୋର୍ଟ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।